ନାହିଁ ତ ତା ବ୍ୟାକ୍ ସାଇଡ଼୍ରେ ମୁଁ ତକିଆ ଦେଇଦେଇଛି, ସେଇଥିପାଇଁ ସେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ଆମ ମହାପ୍ରଭୁଙ୍କର ଘୋଷଯାତ୍ରା, ଆଜି ହେଲା ରଥଯାତ୍ରା। ତ ମୋ ତରଫରୁ ଆପଣଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ରଥଯାତ୍ରା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ଦିନଟି ଆଜି ଶୁଭମୟ ହେଉ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ ରେଡ଼ି ଆଉ ମିଷ୍ଟର ବି ରେଡ଼ି ହେଇଗଲେଣି। ଆମେ ଯିବା ଟିକେ ଜଗନ୍ନାଥଙ୍କ ଦର୍ଶନ କରିଦେଇ ଆସିବା। ଯେହେତୁ ଆଜି ରଥଯାତ୍ରା ଆଉ ଆମ ବାରିପଦାରେ ଅଲରେଡ଼ି ରଥଯାତ୍ରା କାଲି ହେବ, ତ ଆଜି ହେଲା ପହଣ୍ଡି, କିନ୍ତୁ ସକାଳୁ ସକାଳୁ ମହାପ୍ରଭୁ ବାହାରେ ଥିବେ। ତ ଚାଲନ୍ତୁ ଦର୍ଶନ କରିଦେଇ ଆସିବା। କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଏବେ ବଡ଼ ଦାଣ୍ଡରେ ଯାଉଛୁ। ବହୁତ ସୁନ୍ଦର ଏଥର ନୂଆ ପ୍ରକାର କରିଛନ୍ତି ପୁରା। ଚାଲନ୍ତୁ ଯିବା ମହାପ୍ରଭୁଙ୍କ ଦର୍ଶନ ପାଇଁ।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଦେଖନ୍ତୁ, ବଡ଼ ଦାଣ୍ଡରେ ତିନି ରଥ କେତେ ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ଗଲା ବର୍ଷ ମୁଁ ମାନେ ଆସିପାରିନଥିଲି, ଯେହେତୁ ବେବି ମାନେ ଥିଲା, ତ ମୁଁ ପ୍ରେଗନେଣ୍ଟ ଥିଲି, ସେଥିପାଇଁ ମୁଁ ଆସିପାରିନଥିଲି ଗଲା ବର୍ଷ ରଥ ଦେଖିବା ପାଇଁ। ଆଉ ଏ ବର୍ଷ ମୁଁ ବହୁତ ଏକ୍ସାଇଟେଡ଼ ଅଛି ରଥ ଦେଖିବା ପାଇଁ। ଦେଖନ୍ତୁ, ଏଥର ପୁରା ନୂଆ ପ୍ରକାର ଏଇଟା ହେଇଛି, ଝୋଟି ଟାଇପ୍ର ଗୋଟେ କଲର୍ରେ ପକେଇଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। ମାନେ ପୁରା ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରିଦେଉଛି ଏଇଟା। ଆଉ ଏଠି ଆମର ତିନି ରଥ, ଏଇଟା ହେଲା ଫାଷ୍ଟ ରଥ, ଦେନ୍ ଏଇଠି ସେକେଣ୍ଡ ରଥ, ଆଉ ଆହୁରି ଗୋଟେ ଏପଟେ ଅଛି। ତ ଆମେ ଫାଇନାଲି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଏଇଟା ହେଲା ଆଉ ଗୋଟେ ରଥ। ତ ରଥ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ପହଣ୍ଡି ଆଜି 4ଟା ବେଳେ ହେବ।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ ମହାପ୍ରଭୁଙ୍କ ମନ୍ଦିରରେ, ବଡ଼ ଦାଣ୍ଡ ବଡ଼ ମନ୍ଦିର। ଚାଲନ୍ତୁ, ବହୁତ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ସଜାଇଛି। ଆକ୍ଚୁଆଲି ରାତିରେ ଆସିଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଟାଇମ୍ ହେଲାନି। ତ ଆମେ ସକାଳୁ ସକାଳୁ ବାହାରି ଆସିଛୁ ଜଗା ଦର୍ଶନ ପାଇଁ। ଆଜି ବି ରଥଯାତ୍ରା, ଆମ ପୁରୀର ରଥଯାତ୍ରା, କିନ୍ତୁ ବାରିପଦାର କାଲି। ତ ଫାଇନାଲି ଆମେ ପହଞ୍ଚିଗଲୁ ମହାପ୍ରଭୁଙ୍କ ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଥିଲା ରାତିରେ। ଲାଇଟିଂ ତ ବହୁତ ବଢ଼ିଆ ଲାଇଟିଂ ଦିଆହେଇଥିଲା। ରାତିରେ ତ ବହୁତ ସୁନ୍ଦର ଦେଖାଯିବ ମନ୍ଦିର। ତ ଏଇଟା ହେଲା ବାରିପଦାର ଜଗନ୍ନାଥ ମନ୍ଦିର, ଯେଉଁଟାକି ଆଉ ମିଷ୍ଟର ଏଇଠି ଚାଲିଛନ୍ତି। ଚାଲନ୍ତୁ ପ୍ରଣାମ କରି ଭିତରକୁ ଯିବା। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି।
ଏଇଠି ଦେଖନ୍ତୁ କେତେ ଭିଡ଼ ଆଉ କେତେ ଲୋକ। ଆକ୍ଚୁଆଲି ବହୁତ ଭିଡ଼ ହେଇଥିଲା, ଯେହେତୁ ସକାଳୁ ସକାଳୁ ବି ଏତେ ଭିଡ଼ ହେଇଥିବ ବୋଲି ଆମେ ଭାବିନଥିଲୁ। ତ ଚାଲନ୍ତୁ ଦର୍ଶନ କରିଦେଇ ଯିବା। ଏତେ ଭିଡ଼ରେ ଦର୍ଶନ କରିବା ବି ବହୁତ ମୁସ୍କିଲ। ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ, କାହିଁକି ଏଠି ଟିକେ ସିକ୍ୟୁରିଟି ଅଛନ୍ତି, ତ ଡର ଲାଗୁଛି ଫୋନ୍ କ୍ୟାମେରା ଅନ୍ କରିବାକୁ। ତ ତଥାପି ଟ୍ରାଏ କରୁଛି ଆପଣମାନଙ୍କୁ ଟିକେ ଝଲକ ଦେଖେଇବା ପାଇଁ ମହାପ୍ରଭୁଙ୍କର।
ଏଇଟା ହେଲା ମନ୍ଦିରର ସ୍ନାନ ମଣ୍ଡପ। ଚାଲ। ତ ଆମର ଏବେ ବୁଲାବୁଲି ସରିଲା, ଦର୍ଶନ କରିଦେଲୁ ସକାଳୁ ସକାଳୁ ଜଗାଙ୍କୁ। ଚାଲନ୍ତୁ ଏବେ ଯିବା ଘରକୁ। ବେବିକୁ ତ ମୁଁ ଆଣିନି।
ସେ ଶୋଇଛି ଅଲରେଡ଼ି। ଚାଲନ୍ତୁ ଯିବା। ବଡ଼ ଦାଣ୍ଡରେ ତିନି ରଥ। ନା, ହଁ, ରଥ ଦିନ ସେଇଠି ଯାହା ଲୋକ। ଆଜି, କାଲି, ପହରଦିନ 3 ଦିନ ରଥ ପାଇଁ ଆସିଗଲାଣି ମେଳା ପାଇଁ। ଟୋଟାଲ ଉପରେ ଏଇଟା ସବୁ ମାର୍କେଟ, ମାନେ ମେଳା ପାଇଁ ଦୋକାନ ବସିଯିବ, ସବୁ ଷ୍ଟଲ୍ ଏଇଠି ପଡ଼ିଯିବ। ଅଲରେଡ଼ି କେତେ ସାରା ଷ୍ଟଲ୍ ପର୍ଯ୍ୟନ୍ତ ପଡ଼ିଲାଣି। ଦୋଳି ବି ଆସିସାରିଲାଣି ନା। କାଲି ରଥ ଆଉ।
ଦୋଳି ବନ୍ଧା ଚାଲିଛି।
ବ୍ରେକ୍ ଡ୍ୟାନ୍ସ ଦୋଳି, ରାମ ଦୋଳି, ସବୁ ଦୋଳି ଆସିସାରିଲାଣି, ସେଟିଂ ଚାଲିଛି।
ଛୋଟ ଦୋଳିଟା ପଡ଼ିଛି, ବଡ଼ ଆଉ କିଏ ପକଉନାହାନ୍ତି ଏବେ।
ତ ଏବେ ଆସିଯାଇଛୁ, ଟିକେ ବ୍ରେକଫାଷ୍ଟ କରିଦେବା ସକାଳୁ ସକାଳୁ, କରିଦେଇ ପଳେଇବା ଏଇଠୁ। ତ ଏଇଟା ମିଷ୍ଟର ଅର୍ଡ଼ର ଦେଉଛନ୍ତି, ମୋର ଏଇଠି ଟିକେ ବସିକି ବୋର୍ ହେଉଛି, କାହିଁକିନା ଅର୍ଡ଼ର ଆସିବାକୁ ବହୁତ ଲେଟ୍ ହେଉଛି। ଚାଲନ୍ତୁ ଖାଇଦେବା, ଖାଇଦେଇକି ଏଠୁ ପଳେଇବା। ତ ଅଲରେଡ଼ି ପ୍ଲେଟ୍ ଫାଙ୍କା, ଖାଇବା ଆମର ସରିଗଲା।
ତ ସାଙ୍ଗମାନେ, ଆମେ ଏବେ ମନ୍ଦିରରୁ ଆସି ପହଞ୍ଚି ଯାଇଛୁ। ଆଉ ମୋ ବେବି ବି ରେଡ଼ି କରିଦେଲି ଗାଧେଇ ପାଧେଇକି। ସେ ଶୋଇଥିଲା ଆକ୍ଚୁଆଲି ଆମେ ଗଲାବେଳୁ, ତ ଆସିଲା ବେଳୁ ସେ ଉଠି ପରିଥିଲା। ମା ତାକୁ ମାଲିସ କରିଦେଇଥିଲେ ଆଉ ସେ ଗାଧେଇକି ପୁରା ରେଡ଼ି। ଆକ୍ଚୁଆଲି ମନ୍ଦିରରେ ବହୁତ ଭିଡ଼ ଥିଲା, କାହିଁକିନା ଯେହେତୁ ଆଜି ରଥଯାତ୍ରା। କିନ୍ତୁ ଆମ ବାରିପଦା ରଥଯାତ୍ରା କାଲି, କାହିଁକିନା ଆଜି ହେଲା ପହଣ୍ଡି ହେବ, ଦେନ୍ କାଲିଠୁ ରଥ ଟଣା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଠାକୁର ବାହାରେ ଥିଲେ, ଦେଉଳ ଭିତରେ ନଥିଲେ, ବାହାରେ ଥିଲେ। ଆଉ ପୂଜା ବି ଜଲ୍ଦି ଜଲ୍ଦି ସାରିଦେଲୁ, ସାରିଦେଇକି ପଳେଇ ଆସିଲୁ। ଆକ୍ଚୁଆଲି ସେଠି ମୋବାଇଲ ଆଲାଉ ନଥିଲା, ପୋଲିସ ବହୁତ ସିକ୍ୟୁରିଟି ଟାଇଟ୍ ଥିଲା। ତଥାପି ମୁଁ ଆପଣମାନଙ୍କ ପାଇଁ ଟିକେ ଝଲକ ବାସ୍ ମହାପ୍ରଭୁଙ୍କର ଦେଖେଇ ଦେଇଛି। ତ ତାପରେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ସେଠୁ ପୂଜା ସାରିକି। ଦେନ୍ ଆମେ ବାହାରୁ ଖାଇଦେଇ ଆସିଲୁ, କାହିଁକିନା ଯେହେତୁ ଲେଟ୍ ହେଲାଣି, ଇଏ ବି ଯିବେ, ତ ସେଥିପାଇଁ ଆମେ ବାହାରୁ ଖାଇଦେଇ ଆସିଲୁ। ଆଉ ତ ଚାଲନ୍ତୁ, ୟାକୁ ଟିକେ ବାସ୍ ଶୁଏଇ ଦେବି ଏବେ, କାହିଁକିନା ଇଏ ଏବେ ଗାଧୋଇ ସାରିଲା ମାନେ କମ୍ପଲସରି ତାର ଟିକେ ନିଦ ଆସିବ। ତାକୁ ଶୁଏଇ ଦେବି, ଦେନ୍ ରୋଷେଇ ଷ୍ଟାର୍ଟ କରିଦେବି। କ'ଣ ହେଲା, ଏବେ ନିଦ ଭାଙ୍ଗିଲା? ଭାଙ୍ଗିଲା ନିଦ ଏବେ। ଆରେ ରେ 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 ରେ। ସେ ଏବେ ଯାଏ ବି ଜାଣିନି ମୁଁ ତାକୁ ଏମିତି କରିଛି। ସେ ନିଦରେ ଥିଲା ଟାଇମ୍ରେ ମୁଁ ତା କାମ ସାରି ଦେଇଛି। ତ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି, ଆଉ ଟିକେ ପରେ ସନ୍ଧ୍ୟା ଦେବା। ଆଉ ସକାଳୁ ଟିକେ ଭିଡ଼ିଓ, ତାପରେ ମନ୍ଦିରରୁ ଆସିଲା ପରେ ଆଉ କିଛି ସୁଟ୍ ବି କରିନାହିଁ। ତ ଆପଣମାନେ ଟିକେ ଦେଖିକି ଭାବୁଥିବେ ମୋ ପ୍ରାନ୍ସିକୁ କାହିଁକି ତାର ଏମିତି ଲୁକ୍, ତାକୁ ମୁଁ କାହିଁକି ଏମିତି କାଜଲ ଲଗେଇଛି। ସେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ତାକୁ ମୁଁ ଏମିତି ଲଗେଇଛି। ସେଟା ସସ୍ପେନ୍ସ ଅଛି, ମୁଁ ସନ୍ଧ୍ୟା ଦେଇ ସାରିଲେ ଆପଣମାନଙ୍କୁ କହିବି ମୁଁ ତାକୁ କାହିଁକି ଏମିତି କରିଛି। ଆକ୍ଚୁଆଲି ମୁଁ ତାକୁ ଏମିତି କାଜଲ ତ ସେ ଲଗେଇବାକୁ ଦେବନି, କାହିଁକିନା ସେ ନର୍ମାଲ ବି ଲଗେଇବାକୁ ଦିଏନି। ତ ସେ ଶୋଇଥିଲା ଟାଇମ୍ରେ ମୁଁ ତାର ଏମିତି କାଜଲ ଲଗେଇ ଦେଇଛି। ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ ମୋ ବେବିର ନ୍ୟୁ ଲୁକ୍। ତ ଚାଲନ୍ତୁ ଟିକେ ମାଝି ଏମିତି ବୁଲୁଛୁ, କାହିଁକିନା ଏଠି ଟିକେ ବହୁତ ଜୋରେ ପବନ ଦେଉଛି ବାହାରେ। ତ ଟିକେ ତାକୁ ଏଇଠି ବୁଲଉଛି, ଦେନ୍ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ମୋ ବେବିର ଏ ଲୁକ୍ ଦେଇଛି ତାକୁ ମୁଁ ଆଜି। ଗେଲୁ ମାମା, ଏଇ ଅନା। ତା ଆଖିରେ କେବେ ବି ମୁଁ ଏମିତି କାଜଲ ଲଗେଇ ନଥିଲି, ଫାର୍ଷ୍ଟ ଟାଇମ୍ ତା ଆଖିରେ ମୁଁ ଲଗେଇଛି ଆଜି କାଜଲ। ସାଙ୍ଗମାନେ, ଏବେ ମୁଁ ସନ୍ଧ୍ୟା ଦେଇ ଆସିଗଲେ ଓ ଆପଣମାନଙ୍କୁ କହିଥିଲି ଯେ ସନ୍ଧ୍ୟା ଦେଇ ଆସିଲା ପରେ ମୁଁ ଜଣେଇବି ପ୍ରାନ୍ସି ବେବିକୁ କାହିଁକି ମୁଁ ଏମିତି କାଜଲ ଲଗେଇଛି, ଏମିତି ତାର ଲୁକ୍ ଦେଇଛି। ଆକ୍ଚୁଆଲି ଆଜି ମୁଁ ତା ବାବାଙ୍କର ମାନେ ଛୋଟବେଳର ଫଟୋ ଗୋଟେ ପାଇଲି। ତ ମୋର ଇଚ୍ଛା ହେଲା ଯେ ମୋ ଝିଅ ଯେହେତୁ ସେଇ ଏଜ୍ର ଅଛି, ତା ବାବା ଯେଉଁ ଏଜ୍ରେ ସେ ଫଟୋଟା ଉଠିଥିଲା ତ ସେଇ ଏଜ୍ରେ ମୋ ବେବି ଏବେ ଅଛି। ଭାବିଲି ସେଇ ଲୁକ୍ଟା ମୋ ବେବିକୁ ଦେବି, ଯେମିତି ତା ବାବା ଯେଉଁ ଟାଇପ୍ର ଡ୍ରେସ୍ ପିନ୍ଧିଥିଲେ ଟ୍ରାଏ କରିବି ସେଇ ଟାଇପ୍ର ଡ୍ରେସ୍ ଖୋଜିକି ତାକୁ ପିନ୍ଧେଇବା ପାଇଁ, ଆଉ ସେଇ ଟାଇପ୍ର ତାକୁ ଲୁକ୍ ଦେବି।
ତ ଆକ୍ଚୁଆଲି ଜାଣିଥିବେ ତ ଆପଣମାନେ, ଆଗରୁ ଟିକେ ଏମିତି କାଜଲକୁ ଲମ୍ବେଇକି ଟିକେ ଲଗାନ୍ତି ଛୁଆଙ୍କ ଆଖିରେ। ଏବେ ତ ଆଉ ଲଗାଉନାହାନ୍ତି, ଆଗରୁ ଟିକେ ଲଗାଉଥିଲେ, ମାନେ ଆମ ଛୋଟବେଳେ ବି ଲଗାଉଥିଲେ। ତ ସେଇ ଟାଇପ୍ର ତାକୁ ସେଥିପାଇଁ ଟିକେ ଲଗେଇ ଦେଇଛି। ଆଉ ସେ ବି ଛୋଟ ଟିକାଟେ ଲଗେଇଥିଲେ। ମୁଁ ଏ ସାଇଡ଼୍ରେ ତାଙ୍କ ଫଟୋଟା ଲଗେଇଦେବି, ଆପଣମାନେ ବି ଦେଖିନେବେ। ତ ସେଇ ଟାଇପ୍ର ଭାବୁଛି ତାକୁ ଲୁକ୍ ଦେବି ଆଉ ତାର କିଛି ଫଟୋ କ୍ଲିକ୍ କରିକି ତା ବାବା ଫଟୋ ସହ ଜଏଣ୍ଟ କରିକି ମାନେ ରଖିବି କିଛି ମେମୋରି ପାଇଁ। ତ ଚାଲନ୍ତୁ, ଆଉ ମୋର ବି ଛୋଟବେଳର ଫଟୋ ମୋ ପାଖରେ ଅଛି, ତ ଭାବୁଛି ସେଟାକୁ ବି ତାକୁ ଟ୍ରାଏ କରିବି। ଦେଖିବା, ଆପଣମାନେ କହିବେ ମୋ ବେବି କାହା ପରି ଦେଖିବାକୁ। ସେ ଖାଇସାରିଲାଣି ସନ୍ଧ୍ୟାବେଳେ। ତ ଚାଲନ୍ତୁ ତାକୁ ନେଇ ଆସିବା ଆଉ ତାର ଲୁକ୍ ଦେବା, ତାକୁ ଫଟୋ କ୍ଲିକ୍ କରିବା। ତା ବାବା ଆକ୍ଚୁଆଲି ସେଇଟାରେ ଗୋଟେ ହ୍ୱାଇଟ୍ କଲର୍କୁ ରେଡ଼୍ କଲର୍ କମ୍ବିନେସନ୍ରେ ସାର୍ଟ ପିନ୍ଧିଥିଲେ, କିନ୍ତୁ ବେବିର ହ୍ୱାଇଟ୍କୁ ରେଡ଼୍ ସେମିତି ନାହିଁ, କିନ୍ତୁ ହ୍ୱାଇଟ୍ କଲର୍ ଗୋଟେ ଅଛି ତାର ଟି ସାର୍ଟ ଟାଇପ୍ର। ତ ଭାବୁଛି ତାକୁ ସେଇଟା ପିନ୍ଧେଇଦେବି ଆଉ ଦେନ୍ କେମିତି କ'ଣ କରୁଛି ଆପଣମାନଙ୍କୁ ସେୟାର। ସେ ରେଡ଼ି। ଆକ୍ଚୁଆଲି ସେ ବସି ଶିଖି ନାହିଁ, ତ ତା ବ୍ୟାକ୍ ସାଇଡ଼୍ରେ ମୁଁ ତକିଆ ଦେଇଦେଇଛି, ସେଇଥିପାଇଁ ସେ ବସି ପାରିବ ଯେମିତି। ଆଉ ତାକୁ ଗୋଟେ ଡବା ଧରି ଦେଇଛି ତା ମାଇଣ୍ଡଟା ଡାଇଭର୍ଟ କରିବା ପାଇଁ। ଗେଲା ବେବି, ଏଇ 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 ତ ମୋ ବେବି। ତୁ ବାବା ପରି ଦେଖିବାକୁ ନା ମାମା ପରି? ସିଏ ଅଲରେଡ଼ି ଗଡ଼ିଗଲାଣି। ସେ ବସି ଶିଖି ନାହିଁ ଆକ୍ଚୁଆଲି ଠିକ୍ସେ। ତାକୁ ଟିକେ ତକିଆ ଦେଇକି ବସେଇଦେବା, ଦେନ୍ ତାର କିଛି ଫଟୋ ମୁଁ କ୍ଲିକ୍ କରିଦିଏ, ଆପଣମାନଙ୍କୁ ଫଟୋ ସେୟାର କରିଦେବି, ଆପଣମାନେ କହିବେ। ଗେଲୁ, ଏଇ ଏଇ ମୋ ବେବି, ମୋ ବେବି, ମୋ ବେବି। ତ ଚାଲନ୍ତୁ, ବସେଇଥିଲେ ଦେଖନ୍ତୁ, ସେ ଗଡ଼ି ପଡ଼ୁଛି। ଆକ୍ଚୁଆଲି ତାର ଷ୍ଟ୍ରଙ୍ଗ ହେଇନି ସେ। ବସ ବସ, ସେଟା ପାଟିରେ ପୁରାନି ମାମା, ସେଟା ପାଟିରେ ପୁରାନି। ଛି ପଛ। ସେ ବସିବ କଥା, ଶୋଇପଡ଼ିଲାଣି କୁଟୁଟିଟା ଆମର। ଆଉ ମୋର ଯେଉଁ ଫଟୋଟା ଅଛି, ତ ମୁଁ ଏମିତି ପେଟେଇକି ଫଟୋଟା ଉଠେଇଥିଲି, ତ ତାକୁ ସେଇଥିପାଇଁ ମୁଁ ପେଟେଇ ଦେଉଛି। ସେଇ ଡବାଟା ଛାଡ଼ିବାକୁ ନା ଦିଅ। ନେଇ ଆସିଲେ ସେ ଦେଖିବା କ'ଣ ହବ। ମାଛ ଭଳି ପୁରା ପହଁରିଯିବ ସେ। ଏଇ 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 ମାମା, ମାମା, ଏ ମାମା, ଏଇଟା ନିଅ ନିଅ। କ'ଣ ହଉଛି? ନବ ବୋଲି କିଛି ବି ସେ ଦଉନି ମୋତେ। ତ ଫାଇନାଲି ମୋ ଫଟୋ କ୍ଲିକ୍ କରା ସରିଲା। ବେବିର କିଛିଟା ମୁଁ ଫଟୋ କ୍ଲିକ୍ କରିଛି, କାହିଁକିନା ସେ ତ ଦଉନଥିଲା ବେଶୀ ଫଟୋ କ୍ଲିକ୍ କରିବା ପାଇଁ। ଏତିକି ବି ଫଟୋ ମୁଁ କ୍ଲିକ୍ କରିଛି, ଆପଣମାନଙ୍କୁ ଏଇ ସାଇଡ଼୍ରେ କିଛି ଦେଇଦେବି, ତ ଆପଣମାନେ କହିବେ ତା ଫେସ୍ କାହା ସହ ମ୍ୟାଚ୍ କରୁଛି। ଆଉ ସେ ବହୁତ ଦୁଷ୍ଟ ହେଲାଣି, ଆଉ ମୁଁ ତ ଯାଉଛି ତାକୁ ମାଆଙ୍କ ପାଖରେ ଦେଇଦେବି, ଦେଇଦେଇକି ରାତି ପାଇଁ ରୋଷେଇ ଷ୍ଟାର୍ଟ କରିଦେବା।
ତ ସାଙ୍ଗମାନେ, ଏଇଠି ଆମ ରଥ ପହଣ୍ଡି ପାଇଁ ପ୍ରିପାରେସନ୍ ଚାଲିଛି, ମହାପ୍ରଭୁଙ୍କ ପହଣ୍ଡି ପାଇଁ। ତ ଆକ୍ଚୁଆଲି ମୁଁ ଯାଇପାରିଲିନି, ତ ସେଥିପାଇଁ ଟ୍ରାଏ କଲି ଆପଣମାନଙ୍କୁ କିଛି ଝଲକ ଦେଖେଇବା ପାଇଁ। ତ ଅଲରେଡ଼ି ମାନେ ପହଣ୍ଡି ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଆମ ଫାଷ୍ଟ ଆମ ବଳଦେବଜୀଉ, ମାନେ ବଡ଼ ଠାକୁରଙ୍କର ପହଣ୍ଡି ଚାଲିଛି। ତାପରେ ଜଗନ୍ନାଥ ମହାପ୍ରଭୁ ଆଉ ସୁଭଦ୍ରା ମାଙ୍କର ପହଣ୍ଡି ହେବ। ତ ଚାଲନ୍ତୁ।
ତ ଏବେ ଆସିଗଲି ରୋଷେଇ ଘରକୁ, ରାତି ପାଇଁ କ'ଣ ଟିକେ ପ୍ରିପାରେସନ୍ କରିଦେବା। ତ ଭାବିଛି ମଟର ତରକାରୀ ଆଉ ରୁଟି କରିଦେବି। ତ ଅଲରେଡ଼ି ମଟର ଏଇଠି ବସେଇ ଦେଇଛି। ଚାଲନ୍ତୁ ମସଲା ରେଡ଼ି କରିଦେବି, ତାପରେ ତରକାରୀ ଟିକେ କରିଦେଇ ରୁଟି କରିଦେବା, କାହିଁକିନା ଗରମରେ ଯେତେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବାଟା ବେଟର୍ ହେବ। ତ ଅଲରେଡ଼ି ବି ଟାଇମ୍ ବି 8ଟା ପାଖାପାଖି ହେଇଗଲାଣି। ତ ଯାଉଛି ରୋଷେଇ ସାରିଦିଏ। ଆଉ ବେବି ସେପଟେ ମାଆଙ୍କ ପାଖରେ ଖେଳୁଛି, ତାକୁ ଢେର ସାରା ଖେଳନା ପକେଇ ଦେଇ ଆସିଛି, ତାର ଖେଳୁଛି। ତ ଚାଲନ୍ତୁ ରେଡ଼ି କରିଦେବା। ତ ମୋ ତରକାରୀ ଏଠି ରେଡ଼ି, ଏଠି ରୁଟି ବି କରିଦେଇଛି। ତ ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ ଆମ ଘରେ ମାନେ ମୋ ହଜବେଣ୍ଡ ଆଉ ଆମ ବାପା କେମିତି ମଟର ତରକାରୀଟା ଖାଇବାକୁ ପସନ୍ଦ କରନ୍ତି। ସେଇ ଟାଇପ୍ର ମୁଁ କରୁଛି, ଆପଣମାନେ ବି ଥରେ ଟ୍ରାଏ କରିବେ। ଚାଲନ୍ତୁ ରେଡ଼ି କରିଦେବା।
ତ ଫାଷ୍ଟ ମୁଁ ଏଇଠି ମଟର ତରକାରୀ ବାଢ଼ି ନେଇଛି ଗୋଟେ ପ୍ଲେଟ୍ରେ, ଆଉ ତାପରେ ଚାଲନ୍ତୁ ତାକୁ ଡେକୋରେସନ୍ କରିବା। ତ ଫାଷ୍ଟ ମୁଁ ଏଇଠି କାକୁଡ଼ି ଆଉ ପିଆଜକୁ କାଟିକି ରଖିଥିଲି, ତ ତାକୁ ପକାଇଦିଏ। ଛୋଟ ଛୋଟ କରି କାଟି ନେଇଥିଲି, ତ କାକୁଡ଼ି ପିଆଜ ପକାଇଦେଲି। ଦେନ୍ ଏଇଠି ବିଟ୍ ଲୁଣ ପକାଇ ସାରିଲା ପରେ ତାପରେ ଆମେ ପକାଇବା ଏଠାରେ ଚାଟ୍ ମସଲା। ଚାଟ୍ ମସଲାଟା ବହୁତ ବଢ଼ିଆ ଖଟା ମିଠା ଫ୍ଲେଭର୍ ଦିଏ, ତ ଚାଟ୍ ମସଲା ପକାଇଥିଲି। ଚାଟ୍ ମସଲା ପକାଇ ସାରିଲା ପରେ ଏଇଠି ଜିରା ଲଙ୍କାର ଗୁଣ୍ଡ, ଭଜା ଜିରା ଆଉ ଲଙ୍କା ଗୁଣ୍ଡ କରି ରଖିଥିଲି, ତ ତାକୁ ଆଡ଼୍ କରିଦେଲି। ତ ତାପରେ ଆମେ ଆଡ଼୍ କରିବା ମିକ୍ସଚର୍। ମିକ୍ସଚର୍ଟା ତ ବହୁତ ବଢ଼ିଆ ଟେଷ୍ଟ ଆଣେ, ଯେକୌଣସି ଚାଟ୍ ହଉ କି ଯାହା ବି ହଉ, ମିକ୍ସଚର୍ଟା ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆଣେ ସେଥିରେ। ତ ମିକ୍ସଚର୍ ପକାଇଦେଲି। ମିକ୍ସଚର୍ ପକାଇଦେଲା ପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଖଟା ମିଠା ପୁରା ଲାଗିବ। ତ ଲେମ୍ବୁ ଦେନ୍ ଟମାଟୋ ସସ୍। ତ ଦେଖନ୍ତୁ, ଏଇଟା ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗିବ। ରୁଟି ହଉ ବି ନର୍ମାଲ୍ ବି ଖାଇତେ ବଢ଼ିଆ ଲାଗେ।
ତ ସାଙ୍ଗମାନେ, ଆମର ଖାଇବା ପିଇବା ଅଲରେଡ଼ି ସରିଗଲା, ତ ଆମେ ଆସିଗଲୁ ରୁମ୍କୁ। ଆଉ ମୁଁ ଆଜି ବେବି ପାଇଁ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ ଲିଟିଲ୍ ଏଞ୍ଜେଲର ଡାଇପରଟା। ତ ଯଦି ଆପଣମାନଙ୍କର ଛୋଟ ବେବି ଅଛି, ତ ଆପଣମାନେ ଚାହିଁଲେ ଏଥିରେ ଇନଭେଷ୍ଟ କରିପାରିବେ। ଏଇଟା ବହୁତ ଆକ୍ଚୁଆଲି ବେବିର ଏଇଟା 3 ନମ୍ବର ପ୍ୟାକେଟ୍। ଅଲରେଡ଼ି ମୁଁ ଦୁଇଟା ୟୁଜ୍ କରିସାରିଲିଣି ଆଉ ବହୁତ ଭଲ କ୍ୱାଲିଟି ବି ଏଇଟା। ତ ଚାଲ, ତ ଏବେ ପ୍ରାନ୍ସି ବେବି ଆସିଯାଇଛି। ତା ସବୁ ଟୀକା ଲଗେଇଥିଲି, ସବୁ ଲିଭିକି ପୁରା ସରିଗଲାଣି ଏବେ। ତ ଚାଲନ୍ତୁ, ତାକୁ ନିଦ ଆସିଲାଣି, ଶୁଏଇଦେବି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆମ ବେବି କ'ଣ ପାଇଁ ଆପଣମାନଙ୍କୁ ଡାକୁଛି, ଟିକେ ପଳେଇ ଆସନ୍ତୁ। ଟାଟା ଟାଟା, good night.